ବର୍ତ୍ତମାନ ଦେଖନ୍ତୁ, କରୋନା ପାଇଁକା ଯେଉଁଟା ହେଇଥିଲା, କରୋନା ତ ବହୁତ କମିଗଲାଣି। କରୋନା ପ୍ରାୟ ପୁରୀରେ ନାହିଁ କହିଲେ ଚଳେ। ତେଣୁକରି ମନ୍ଦିରରେ ରବିବାର ଦିନ ଜନସାଧାରଣ ଆସିଲେ ବହୁତ ଭଲ ହୁଅନ୍ତା। ବହୁତ ଲୋକ ଅସୁବିଧା ହେଉଛନ୍ତି, ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ରବିବାର ଦିନ ଛୁଟି ଦିନ, ଲୋକମାନେ ଟିକେ ଫ୍ୟାମିଲି ନେଇ ଆସିବାକୁ ମନ୍ଦିରକୁ ଭଲ ପାଆନ୍ତି। ରବିବାରଟାରେ ବହୁତ ଲୋକଙ୍କ ଅବଜେକ୍ସନ୍ ଆସୁଛି। ରବିବାରଟା ଆଗାମୀ ରବିବାର ଦିନ ପଡ଼ୁଛି ପଦ୍ମମୁଖ ବେଶ, ଯେଉଁଟାକି ବର୍ଷକେ ଗୋଟିଏ ଥର ପଡ଼େ। ଅତି ସୁନ୍ଦର, ଅତି କମନୀୟ ବେଶ ସେଇଟା। ରାତିରେ ମହାପ୍ରଭୁଙ୍କର ଶନିବାର ଦିନ ରାତିରେ ଶୋଇବେ ବେଶ ହେଇକିରି, ରବିବାର ଦିନ ସକାଳୁ ଦର୍ଶନ ହେଇଥାନ୍ତା। ସେ ଦର୍ଶନରୁ ଲୋକମାନେ ବଞ୍ଚିତ ହେବେ ଯଦି, ଫେର ଆଉ ବର୍ଷେ ଗଲେ ଫେର ଦର୍ଶନ ପାଇବେ। ତେଣୁକରି ପ୍ରଶାସନକୁ ବିଚାର କରିକିରି ଯେତେ ଶୀଘ୍ର ପାରେ ରବିବାରଟା ଖୋଲିଦେଲେ ବହୁତ ଭଲ ହୁଅନ୍ତା।
ଯେ ଏବେ ଆଗକୁ
ଆମର ନିଯୋଗ ତରଫରୁ ଡିମାଣ୍ଡ କରାଯିବ ପରିଚାଳନା କମିଟିରେ, ସେମିତି ରବିବାର ଦିନ ମନ୍ଦିର ଖୋଲା ହଉ, ଜନସାଧାରଣ ଛଡ଼ାଯାଉ।
କାରଣ ଏଇ ଯେଉଁ ନେକ୍ସଟ ରବିବାର ତ ପଦ୍ମମୁଖ ବେଶ, ତାକୁ ଦେଖିବାର ସୁଯୋଗ ପାଇବେ ଭକ୍ତମାନେ।
ପାଇବା ଦରକାର, ଯେହେତୁ ବର୍ଷକେ ସେ ବେଶଟା ଥରେ ହୁଏ। ସେ ବେଶରୁ ଲୋକ ବଞ୍ଚିତ ହେଲେ ବହୁତ ଲୋକ ଅସନ୍ତୋଷ ହେବେ। ଜନସାଧାରଣଙ୍କୁ ଜଗନ୍ନାଥ ମନ୍ଦିର ସଦାବେଳେ ଫେସିଲିଟି ଦିଆଯାଏ, ସୁବିଧା ସୁଯୋଗ। ସେ ସୁବିଧା ଦୃଷ୍ଟିରୁ ଏ ରବିବାର ଦିନ ଲୋକଙ୍କୁ ଛାଡ଼ିଲେ ବହୁତ ଭଲ ହୁଅନ୍ତା।